ବିଜୁଳି ପାଇଁ ଗଛ ବଳି, କାହିଁକି ଏତେ କମ୍ପାନୀ ପ୍ରୀତି? କାରଖାନାକୁ ବିଜୁଳି ଯୋଗାଇବାକୁ ବେଆଇନ ଗଛକଟା। କମ୍ପାନୀ ସ୍ୱାର୍ଥ ପାଇଁ ଗ୍ରାମ୍ୟ ଜଙ୍ଗଲକୁ ଖାଲି କରିଦିଆଗଲା। ଖଣି ଓ କାରଖାନା ପାଇଁ ପ୍ରଦୂଷଣ ବଳରେ ଥିବା ଝାରସୁଗୁଡ଼ା ଜିଲ୍ଲା ପାଇଁ ଜଙ୍ଗଲ ହେଉଛି ଜୀବନ। ପୂର୍ବରୁ ଆମେ ଜାଣିଛେ, ଏଠାରେ ଯେଉଁ ହିସାବରେ ଖଣି ଖୋଳା ଚାଲିଛି, ସେହି ଅନୁସାରେ ନୂଆ ଜଙ୍ଗଲ ସୃଷ୍ଟି ହେଉନି, ବୃକ୍ଷରୋପଣ ହେଉନି, କିନ୍ତୁ ଛେଦନ ଚାଲିଛି। ଗ୍ରାମ୍ୟ ଜଙ୍ଗଲରେ କେବଳ ଥୁଣ୍ଟା ମୂଳ ରହିଛି। ଆଉ ଏ ହେଉଛି ତାର ଜ୍ୱଳନ୍ତ ଉଦାହରଣ।
ଏଖେନ୍ ଯେନ୍ତାକି ଆମେ ଜାନବାର୍କେ ପାଇଲୁ କାଲ୍କା ଯେ ନିହାତି ଏନେ 200ରୁ 250 ଆଡ଼କେ ଶାଗୁଆନ ଗଛ ରୁଙ୍ଗଟା ବାଲା ଆସିକରି କାଟି ଦେଇଛେ। ବହୁତ ବଡ଼ ବଡ଼ ଶାଗୁନ ଗଛ ବି ଥିଲା, ଯେନ୍ଟାକି ପରିବେଶ ଲାଗି ବି ଭଲ୍ ନୁହେଁ ଆଉ ଆମର୍ ଲାଗି କାହାରି ବି ଲାଗି ବି ଭଲ୍ ନୁହେଁ। ଆମେ ଏତେ ଦିନ ଯତ୍ନ କରିଛୁଁ, କେହି ଜାନିନି କରିନି, ଆସିକରି ସେ କାଟିକରି ନେଇଯାଇଛେ। ଆଉ ଏଥିର୍ଲାଗି ବୋଲେ ଆମେ ସବେ ପ୍ରଶାସନକେ ବି ଜଣେଇଛୁଁ। ଆଉ ପ୍ରଶାସନ କାଣା କରୁଛେ ଦେଖୁନ୍, ନି ହେଲେ ଆଗାମୀ ଦିନକେ ଆମେ ପ୍ଲାଣ୍ଟ ବି ବନ୍ଦ କର୍ମୁ।
କମ୍ପାନୀ ପ୍ରୀତିର ପରିଣତି, ଖାଲି ହେଉଛି ଗ୍ରାମ୍ୟ ଜଙ୍ଗଲ। ଝାରସୁଗୁଡ଼ା ସଦର ଥାନା ଅନ୍ତର୍ଗତ ମରାକୁଟା ସ୍ଥିତ ରୁଙ୍ଗଟା ଇସ୍ପାତ କମ୍ପାନୀକୁ ଓପିଟିସିଏଲ୍ ବିଦ୍ୟୁତ୍ ସଂଯୋଗ କରିବା ସମୟରେ ସାମ୍ନାକୁ ଆସିଥିବା ଚିତ୍ର ଖୁବ୍ ଚିନ୍ତାଜନକ। 33 କେଭି ବିଜୁଳି ତାର ଟଣାଯାଉଛି। ସେଥିପାଇଁ 2 ଦିନରେ ପଣ୍ଡରୀ ପଥର ରବରାପଡ଼ା ଗ୍ରାମ୍ୟ ଜଙ୍ଗଲରୁ 300ରୁ ଅଧିକ ଗଛ କଟାଯାଇଛି। ଏହାକୁ ଗ୍ରାମବାସୀ ବିରୋଧ କରିବା ସହ ଜିଲ୍ଲା ବନଖଣ୍ଡ ଅଧିକାରୀଙ୍କର ଦ୍ୱାରସ୍ଥ ହୋଇଛନ୍ତି।
200ରୁ ଉର୍ଦ୍ଧ୍ୱ ଗଛ, ଯେନ୍ଟାକି ଶାଗୁଆନ ଗଛ, ଶିଶୁ ଗଛ, ଆଉ ବି କିଛି ଔଷଧୀୟ ଗଛ ଗୁଡ଼ା ଅଛି, ସେଟା ସବୁ କାଟି ଦେଇଛେ। ନା ଗାଁ ବାଲାକୁ ଜଣା ହେଇଛେ, ନା ପ୍ରଶାସନକେ ଜଣା ହେଇଛେ, ନା ଆମର ଯେନ୍ ଫରେଷ୍ଟ ଡିପାର୍ଟ ଅଛେ ତାଙ୍କୁ ବି ଜଣା ଅଛି। ତ ଆମେ ଏଥିର୍ଲାଗି କହୁଛୁଁ କି ଆଗାମୀ ଦିନରେ ଯଦି ପ୍ରଶାସନ ତାର ଏଗେନ୍ଷ୍ଟରେ କିଛି ନି ନେଲା ପଦକ୍ଷେପ ବୋଇଲେ ଗାଁ ବାଲା ମେନ୍ ଗେଟ୍ରେ ଧାରଣା ଦେମୁ।
ଗଛର ଡାଳ କାଟିବାକୁ ଅନୁମତି ଦେଇଥିଲା ବନ ବିଭାଗ। ମୂଳରୁ କାଟି ଦେଇଛି ବିଦ୍ୟୁତ୍ ବିତରଣକାରୀ ସଂସ୍ଥା। କାର୍ଯ୍ୟାନୁଷ୍ଠାନ ଦାବି କଲେ ପଣ୍ଡରୀ ପଥର ଗ୍ରାମବାସୀ। 10 ବର୍ଷ ହେବ ଜଙ୍ଗଲକୁ ସୁରକ୍ଷା ଦେଇ ଆସୁଛନ୍ତି ଗାଁ ଲୋକେ। ଗଛର ଯତ୍ନ ନେଇ ଜଙ୍ଗଲ କଳେବର ବଢ଼ାଇଛନ୍ତି। ଜଙ୍ଗଲରେ 33 କେଭି ତାର ଟାଣିବାକୁ ବନ ବିଭାଗକୁ ଅନୁମତି ଲୋଡ଼ିଥିଲା ବିଦ୍ୟୁତ୍ ବିତରଣକାରୀ ସଂସ୍ଥା। କେବଳ ଗଛ ଡାଳ କାଟିବାକୁ ଅନୁମତି ଦେଇଥିଲା ବିଭାଗ। ହେଲେ ବିନା ଅନୁମତିରେ ଗଛକୁ ମୂଳରୁ କାଟି ଦିଆଯାଇଛି। ଗ୍ରାମବାସୀଙ୍କଠାରୁ ଏକଥା ଜାଣିବା ପରେ ତତ୍ପରତା ପ୍ରକାଶ କରିଛି ବନ ବିଭାଗ। ମାମଲାର ତଦନ୍ତ ଚାଲିଛି, ଥାନାରେ ଏତଲା ଦିଆଯିବ ବୋଲି କହିଛନ୍ତି ବନ ଅଧିକାରୀ।
ଦେଖୁଛନ୍ତି ଆପଣମାନେ, ଗଛ କଟା ହେଇଛି, ଏବେ ଯାଞ୍ଚ ଚାଲିଛି। ଦୁଇ ଜଣଙ୍କୁ ତ ଆମେ ଅଟକ ରଖିଛୁ। ଏଜ୍ ପର୍ ପ୍ରୋସିଜର ଆକୁ କାମ କରାଯିବ।
ସାର୍, ଯୋଉ ଗ୍ରାମବାସୀ ମାନେ ଯୋଉ ଆସିକି ବର୍ତ୍ତମାନ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ସେଇ ଯୋଉ ବ୍ୟକ୍ତିମାନଙ୍କୁ ଅଟକ ରଖାଯାଇଛି, ତେବେ ତାର ପରବର୍ତ୍ତୀ କଣ ପଦକ୍ଷେପ?
As per procedure, forest as per law ଅନୁସାରେ ଆମେ ଆଗାମୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ବର୍ତ୍ତମାନର ସ୍ଥିତିକୁ ଦେଖିଲେ ଝାରସୁଗୁଡ଼ାରେ ଗଛ କଟା ବନ୍ଦ କରିବା ସହ ଗଛ ଲଗାଇବା ଜରୁରୀ ବୋଲି କହିଛନ୍ତି ପରିବେଶବିତ୍। ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।